ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2020 ବର୍ଷଟି ବନୁଅଛି ମହାସଂଯୋଗର ବର୍ଷ। ଏହି ବର୍ଷ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଛି। କିନ୍ତୁ 12ଟି ରାଶିମାନଙ୍କ ମଧ୍ୟରୁ ଏହି 4ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିକ ଧନବାନର ଯୋଗ ରହିଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଧନ ଲାଭ ହେବା ସହ ଆସିଥାଏ ଖୁସିର ଦିନ। ଆସନ୍ତୁ ଜାଣିବା ସେହି 4ଟି ରାଶି ବିଷୟରେ। ବନ୍ଧୁଗଣ, ଧନରତ୍ନ ପ୍ରାୟତଃ ସମସ୍ତଙ୍କ ଜୀବନରେ ସବୁଠାରୁ ଅଧିକ ମହତ୍ତ୍ୱ ରଖିଥାଏ। ଚାହେଁ ସେ ଧନୀ ବ୍ୟକ୍ତି ହୋଇଥାଉ କିମ୍ବା ଗରିବ ବ୍ୟକ୍ତି, ସମସ୍ତଙ୍କୁ ଧନର ଆବଶ୍ୟକତା ରହିଥାଏ। ସମସ୍ତେ ଚାହାନ୍ତି ସୁଖ ସମୃଦ୍ଧିରେ ଜୀବନ ବିତେଇବା ପାଇଁ। ଆଜିର ସମୟରେ ପ୍ରାୟତଃ ଧନର ଅଭାବ ସବୁଠାରୁ ବଡ଼ ସମସ୍ୟାର କାରଣ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2020 ବର୍ଷଟି ବେଶ ପ୍ରଭାବଶାଳୀ ରହିବା ସହ ଏହି ବର୍ଷଟି ମହାସଂଯୋଗର ବର୍ଷ ବନୁଅଛି। ଏହି ବର୍ଷରେ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ଆୟ ବୃଦ୍ଧି ହେବା ସହ ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବା ସମ୍ଭାବନା ବହୁତ ଦେଖାଯାଉଛି, ଯାହାଫଳରେ ପରିବାରରେ ଖୁସି ଆସିବା ସହ ବନ୍ଧୁବର୍ଗମାନଙ୍କଠାରେ ଉଚ୍ଚସ୍ତରରେ ଆଖ୍ୟା ମଧ୍ୟ ମିଳିବ। ଏହି ମହାସଂଯୋଗ କାରଣରୁ ବେପାର କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବା ସହ ଏମାନଙ୍କ ଜୀବନ ସଙ୍ଗିନୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯାହା ସେମାନଙ୍କ ପରିବାରରେ ଧନ ଓ ଯଶର ଲାଭ ହୋଇପାରିବ। ଏହା ସହ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ବେଶ ପ୍ରଭାବଶାଳୀ ରହିବ। ଯେଉଁ ବିଦ୍ୟାର୍ଥୀ ମନ ଧ୍ୟାନରେ ପାଠପଢ଼ା କରିଥାନ୍ତି ଓ ଏକାଗ୍ରତା ସହ ବିଦ୍ୟା ଅର୍ଜନ କରିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସଫଳତା ଅବଶ୍ୟ ମିଳିବ। ବ୍ୟାପାରୀମାନେ ଏହି ବର୍ଷ ଧନର ନିବେଶ କରିଥାନ୍ତି ତ ସେମାନଙ୍କୁ ଅଧିକରୁ ଅଧିକ ଲାଭ ପାଇବାର ସମ୍ଭାବନା ଯୋଗ ମଧ୍ୟ ବନୁଛି। ତେବେ ଏହି ବର୍ଷର ପ୍ରଥମରୁ ହିଁ ଏହି 4ଟି ରାଶିର ବ୍ୟକ୍ତିବିଶେଷମାନଙ୍କର ମହାସଂଯୋଗର ଯୋଗ ରହିଛି। ଏହି ବର୍ଷର ପ୍ରଥମରୁ ହିଁ ଏହି 4ଟି ରାଶିକୁ ମହାସଂଯୋଗ ରହିଛି। ଏହା ତ ଆପଣମାନେ ଜାଣନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ସ୍ୱଭାବ, ଆୟ ବ୍ୟୟ, ସୁଖ ସମୃଦ୍ଧି ଓ ତାର ଜୀବନଶୈଳୀ ତାର ରାଶି ଅନୁସାରେ ହିଁ ନିର୍ଦ୍ଧାରିତ ହୋଇଥାଏ। ଯେଉଁ ବ୍ୟକ୍ତି ବିଶେଷଙ୍କର ରାଶି ସଠିକ୍ ଦିଗ ଓ ଠିକ୍ ଗ୍ରହ ନକ୍ଷତ୍ରରେ ରହିଥାନ୍ତି, ସେହି ରାଶିର ବ୍ୟକ୍ତି ବିଶେଷ ସେତେ ଭାଗ୍ୟଶାଳୀ ଓ ସୌଭାଗ୍ୟଶାଳୀ ହୋଇଥାଏ। ଯଦି ବ୍ୟକ୍ତିର ରାଶି ଉଚିତ ଦିଗ ଓ ଉଚିତ ଗ୍ରହରେ ନଥାଏ, ତେବେ ସେ ବ୍ୟକ୍ତି ବିଶେଷଙ୍କୁ ଅନେକ ବାଧା ଓ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ତ ଆସନ୍ତୁ ଜାଣିବା ସେଇ 4ଟି ରାଶିର ନାମ, ଯେଉଁମାନଙ୍କ ପାଇଁ 2020 ବର୍ଷଟି ମହାସଂଯୋଗ ବନୁଅଛି, ଯାହାଦ୍ୱାରା ସେମାନଙ୍କ ଭାଗ୍ୟ ବଦଳିବା ସହ ଧନ ଓ ଯଶରେ ମଧ୍ୟ ସୌଭାଗ୍ୟଶାଳୀ ହେବେ ଓ ସେମାନଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସେଇ ରାଶି ଗୁଡ଼ିକ ହେଲା ମେଷ ରାଶି, ତୁଳା ରାଶି, ସିଂହ ରାଶି, କୁମ୍ଭ ରାଶି। ଏହି ରାଶିମାନଙ୍କୁ ସ୍ୱୟଂ ମହାଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତ ହେବ, ଯାହାଦ୍ୱାରା 2020 ବର୍ଷଟି ଏମାନଙ୍କ ପାଇଁ ଖୁସି ହିଁ ଖୁସିରେ ବିତିବା ସହ ଏମାନଙ୍କ ଆର୍ଥିକ ସ୍ଥିତି ସୁଲାଭ ପ୍ରତିଷ୍ଠା ଓ ଦାମ୍ପତ୍ୟ ଜୀବନରେ ମଧୁରତା, ସଠିକ୍ ଜୀବନସାଥୀ ପାଇବା ସହ ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।